ଆଇପିଏଲ୍ କୁ ନେଇ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଯେଉଁ ବଡ଼ ଧରଣର ବିବାଦ ମୁଣ୍ଡ ଟେକିଥିଲା, ସେ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଏ ସଂକ୍ରାନ୍ତରେ ବମ୍ବେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ଯେଉଁଠି କହିଛନ୍ତି ଯେ ଏପ୍ରିଲ ମାସରେ ଯେଉଁ ସବୁ ମ୍ୟାଚ୍ ହେବା କଥା ତାହା ହେବ, କିନ୍ତୁ ମେ ମାସରେ ଯେଉଁ ସବୁ ମ୍ୟାଚ୍ ହେବା କଥା ତାକୁ ସ୍ଥାନାନ୍ତର କରାଯିବ। ଅର୍ଥାତ୍ ମେ ମାସରେ ଯେଉଁ 13ଟି ମ୍ୟାଚ୍ ହେବା କଥା ତାକୁ ବିସିସିଆଇ ଅନ୍ୟତ୍ର କରିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଇପିଏଲ୍ ମ୍ୟାଚ୍ ସ୍ଥାନାନ୍ତର କରିଦେଲେ ପାଣି ସମସ୍ୟା ମହାରାଷ୍ଟ୍ରରେ ଦୂର ହୋଇଯିବ କି? ଏବଂ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ହେଉଛନ୍ତି ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ଆଜି ଯେଉଁ ହାଇକୋର୍ଟଙ୍କର ରାୟ ଆସିଛି, ଆକୁ ଆପଣ କେମିତି ଦେଖୁଛନ୍ତି ଜଣେ କ୍ରିକେଟ ପ୍ରେମୀ ହିସାବରେ ଏବଂ ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍ ହିସାବରେ?
ଶୁଭୁନି।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣ ଶୁଣିପାରୁଛନ୍ତି ମତେ? ଓକେ, ପୁଣି ଥରେ ଆମେ ରଞ୍ଜୀବ ବିଶ୍ୱାଳଙ୍କ ସହିତ ଯୋଗାଯୋଗ କରିବୁ, କିନ୍ତୁ ତା ପୂର୍ବରୁ ଆମେ କିଛି ଅପଡେଟ୍ସ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ପ୍ରକୃତରେ ସ୍ଥିତି କ'ଣ ରହିଥିଲା। ବର୍ତ୍ତମାନ ସମୟରେ ଆଜି କୋର୍ଟଙ୍କ ରାୟ ଆସିଛି ଯେ ଏପ୍ରିଲ 30 ପରେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ମହାରାଷ୍ଟ୍ର ବାହାରେ ହେବ। ଆଇପିଏଲ୍ ସିଜନ 9ରେ ଆଉ ବର୍ତ୍ତମାନ ସମୟରେ ଏପ୍ରିଲ ମାସରେ ଆଉ 6ଟି ମ୍ୟାଚ୍ ଖେଳାଯିବ ମହାରାଷ୍ଟ୍ରରେ। ମେ ମାସରେ ଯେଉଁ 13ଟି ମ୍ୟାଚ୍ ହେବ ତାକୁ ବିସିସିଆଇ ଅନ୍ୟତ୍ର ସ୍ଥାନାନ୍ତର କରିବ। ମୁମ୍ବାଇ, ପୁଣେ ଆଉ ନାଗପୁର ଏସବୁ ଷ୍ଟାଡିୟମ ଗୁଡ଼ିକରେ ଆଇପିଏଲ୍ ମ୍ୟାଚ୍ ହୋଇପାରିବ ନାହିଁ। ମେ ମାସରେ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ବମ୍ବେ ହାଇକୋର୍ଟ ବିସିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ରଞ୍ଜୀବ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଶୁଣିପାରୁଛନ୍ତି ଯଦି ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ପ୍ରକୃତରେ ଆପଣ ଆଜି ବମ୍ବେ ହାଇକୋର୍ଟଙ୍କ ରାୟକୁ କେମିତି ଦେଖୁଛନ୍ତି ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ହିସାବରେ, ଜଣେ କ୍ରିକେଟ ପ୍ରେମୀ ହିସାବରେ?
ଦେଖନ୍ତୁ, ଯେଉଁ ଡିସିସନ୍ ବମ୍ବେ ହାଇକୋର୍ଟ ଦେଇଛି ମୁଁ ତାକୁ ସ୍ୱାଗତ କରୁଛି, କାହିଁକିନା ଯେତେବେଳେ ଜଳ କଷ୍ଟ ଦେଖାଯାଇଛି ଏବଂ ମରୁଡ଼ି ପରିସ୍ଥିତି ଦେଖାଯାଇଛି, ଭୟଙ୍କର ମରୁଡ଼ି ପରିସ୍ଥିତି, ସେଇ ସମୟରେ ଆଇପିଏଲ୍ ସେଇଠି କରି ଏବଂ ଲୋକଙ୍କ ସେଣ୍ଟିମେଣ୍ଟ ନିଶ୍ଚିତ ଭାବେ ହର୍ଟ ହେବ, କାହିଁକିନା ଆଇପିଏଲ୍ ଯେପରି ଭାବରେ ପିଚ୍କୁ ମେଣ୍ଟେନ୍ କରାଯିବ, ଗ୍ରାଉଣ୍ଡସକୁ ମେଣ୍ଟେନ୍ କରାଯିବ, ତା ପାଇଁ ଅନେକ ପାଣି ଦରକାର ଏବଂ ଯେତେବେଳେ ଲୋକ, ପଶୁପକ୍ଷୀ, ଗୋରୁ ଗାଈ ଗୋଟେ ଜଳ କଷ୍ଟରେ ଅଛନ୍ତି, ସେତେବେଳେ ଆଇପିଏଲ୍ ସ୍ଥାନାନ୍ତରକୁ ମୁଁ ସ୍ୱାଗତ କରୁଛି।
ଓକେ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଗୋଟେ ବଡ଼ କଥା ହେଉଛି ଯେ ବିସିସିଆଇ ଯେଉଁ ଅଲ୍ଟରନେଟିଭ ପ୍ଲାନ୍ ଦେଇଥିଲା, 5 କୋଟି ଟଙ୍କା ଲେଖାଏଁ ଟିମ୍ ତରଫରୁ ଦିଆଯିବ, ବିସିସିଆଇ ବର୍ଜ୍ୟ ବସ୍ତୁ ଯେଉଁ ପାଣି, ମଇଳା ପାଣି, ତାକୁ ରିସାଇକେଲ କରିକି ତାକୁ ପିଚ୍ରେ ବ୍ୟବହାର କରାଯାଇପାରିବ, ଏଭଳି ଗୋଟିଏ ପ୍ରପୋଜାଲକୁ ପ୍ରକୃତରେ ଆକ୍ସେପ୍ଟ କରାଯିବା ଦରକାର ଥିଲା ନା ସ୍ଥାନାନ୍ତର ନିଷ୍ପତ୍ତି ଗୋଟେ ଭଲ ନିଷ୍ପତ୍ତି କୁହାଯିବ ଯୋଉଟା ଆଗରୁ ହବା ବି ଦରକାର ଥିଲା?
ଦେଖନ୍ତୁ, ସ୍ଥାନାନ୍ତର ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, କାହିଁକିନା ସେଠି ଯେତେବେଳେ ଲୋକମାନେ ଗୋଟେ କଷ୍ଟରେ ଅଛନ୍ତି, ସେତେବେଳେ ପଇସା ଆମେ ଦେଇ କମ୍ପନସେଟ୍ କରିବା ଗୋଟେ ଠିକ୍ ଉଦାହରଣ ହେବ ନାହିଁ। ଏବଂ ମୁଁ ତ ଆଜି କହିବାକୁ ଚାହେଁ ଯେ ବିସିସିଆଇ ହଉ ବା ଆଇପିଏଲ୍ ହଉ, ଏମାନେ ଆମମାନଙ୍କ ପାଖରେ ଅନେକ ପ୍ରଫିଟ୍ ଆମେ କରୁ ଏବଂ ସେଇ ପ୍ରଫିଟ୍ ପଇସା ଯେଉଁ ରାଜ୍ୟରେ ସବୁ ମରୁଡ଼ି ଦେଖାଯାଇଛି, ସେଇ ରାଜ୍ୟରେ ନିଶ୍ଚିତ ଭାବେ ବିସିସିଆଇ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ନେଇକି ସେଇ ପଇସା ଦେବା ଦରକାର ଏବଂ ଲୋକଙ୍କୁ ଗୋଟେ କଷ୍ଟ ସମୟରେ ସାହାଯ୍ୟ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଏହାରି ଭିତରେ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ଯେହେତୁ 13ଟି ମ୍ୟାଚ୍ ବର୍ତ୍ତମାନ ସମୟରେ ମେ ମାସରେ ଖେଳାଯିବ ମହାରାଷ୍ଟ୍ର ବାହାରେ, ସେ ଦୃଷ୍ଟିକୋଣରୁ ଓଡ଼ିଶାକୁ କିଛି ମ୍ୟାଚ୍ ଆସିପାରେ କି? ଓଡ଼ିଶା ପକ୍ଷରୁ ଏନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି କି?
ଦେଖନ୍ତୁ, ଓଡ଼ିଶାରେ ଆମର ତ ଏକ ଫ୍ରାଞ୍ଚାଇଜି ନାହିଁ ଏବଂ ଯେହେତୁ ଆମେ ଆଇପିଏଲ୍ର ଭେନ୍ୟୁ ହିସାବରେ ଆମର କଟକ ସ୍ଥାନାନ୍ତର ପାଇଛି, କିନ୍ତୁ ସେମ୍ ସିଚୁଏସନ୍ ଓଡ଼ିଶାରେ ବି ମଧ୍ୟ ଅଛି। ଓଡ଼ିଶାରେ ମଧ୍ୟ ମରୁଡ଼ି ଦେଖାଯାଇଛି ଏବଂ ଲୋକ ଜଳ କଷ୍ଟରେ ଅଛନ୍ତି। ଆମେ ସେତେବେଳେ ପୁଣି ଆଇପିଏଲ୍କୁ ଆଣିକି ଲୋକଙ୍କ ପାଖରେ ପୁଣି ନିନ୍ଦିତ ହେବା ଅପେକ୍ଷା ଆଇପିଏଲ୍ ଯେଉଁ ଜାଗାରେ ଏସବୁ ଡ୍ରାଉଟ୍ ନାହିଁ, ଯେଉଁଠି ମରୁଡ଼ି ନାହିଁ, ସେଇଠି ଖେଳାଯାଉ। ଏବଂ ଓଡ଼ିଶାକୁ ଆମେ ଆଣିଲେ ପୁଣି ନିଶ୍ଚିତ ଭାବରେ ଅନେକ ଲୋକ ପ୍ରଶ୍ନ ଉଠେଇବେ ଯେ କାହିଁକି ଓଡ଼ିଶା ଆସିଲା। ଓଡ଼ିଶାରେ ବି ମଧ୍ୟ ଉତ୍କଟ ମରୁଡ଼ି ଏବଂ ଗ୍ରୀଷ୍ମ ପ୍ରଭାବ ଦେଖାଯାଇଛି।
ଯଦି ଓଡ଼ିଶାକୁ ପ୍ରପୋଜାଲ ଦିଆଯାଏ ବିସିସିଆଇ ପକ୍ଷରୁ, ତାହେଲେ ଓସିଏ ମନା କରିବ। ଓସିଏର ଷ୍ଟାଣ୍ଡ ରହିବ ଯେ ଓଡ଼ିଶାରେ ମଧ୍ୟ ବାରବାଟୀରେ ଆଇପିଏଲ୍ ମ୍ୟାଚ୍ କରା ନଯାଉ, ଯେହେତୁ ମରୁଡ଼ିର ସ୍ଥିତି ରହିଛି।
ଦେଖନ୍ତୁ, ଓସିଏ ସହିତ ତ ମୁଁ ଅବିକା କୋଉ ଅଫିସିଆଲଙ୍କ ସହିତ କଥା ହେଇନି। ଆପଣ ମତେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ମୋ ପର୍ସନାଲ କ୍ୟାପାସିଟି ହିସାବରେ ମୁଁ କହୁଛି, କିନ୍ତୁ ଭବିଷ୍ୟତରେ ଯଦି ପ୍ରପୋଜାଲ ଆସେ ନିଶ୍ଚିତ ଭାବରେ ମୋର ଏ ମନ୍ତବ୍ୟ ରହିବ ଯେ ଓଡ଼ିଶା ବି ସମାନ ସ୍ଥିତି ପରିସ୍ଥିତି ସମ୍ମୁଖୀନ କରାଯାଉଛି ଏବଂ ଆଇପିଏଲ୍ ନ କଲେ ଆମକୁ ଅଧିକ ଭଲ ହବ।
ଆଚ୍ଛା, ଓକେ ଓକେ, ହୁଁ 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 ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱାଳ, ଆଇପିଏଲ୍ ର ସିଜନ 9 ଚାଲିଛି, ବିସିସିଆଇ ର ଯୋଉ ରେସ୍ପନ୍ସିବିଲିଟି, ଖାସ କରି ସାମାଜିକ ଦାୟିତ୍ୱ ଯାହା ରହିବା କଥା, ସେ ଦୃଷ୍ଟିକୋଣରୁ ଆପଣ ଭାବୁଛନ୍ତି କି ଯାହା ବି ପ୍ରଫିଟ୍ ହେଉଛି ବିସିସିଆଇ ର ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ସେମାନେ ସେଇ ଅନୁସାରେ ଆପଣାଇବା ଦରକାର, ଖାସ କରି ମରୁଡ଼ି ସ୍ଥିତି ଯେଉଁଠି ମହାରାଷ୍ଟ୍ରରେ ଲୋକମାନେ ଲାଟୁରରେ ପାଣି ପିଇବାକୁ ପାଉନାହାନ୍ତି, ସେ ଦୃଷ୍ଟିକୋଣରୁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର କି, ଯାହା ବିସିସିଆଇ ବର୍ତ୍ତମାନ ସମୟରେ ଦୂରେଇ ରହିଛି?
ଦେଖନ୍ତୁ, ଇଏ ପ୍ରଥମ ଥର ତ ଆଇପିଏଲ୍ ସିଫ୍ଟ ହଉନାହିଁ। ଆଇପିଏଲ୍ ଯେତେବେଳେ ଜେନେରାଲ ଇଲେକ୍ସନ ହେଇଥିଲା, ସାଉଥ ଆଫ୍ରିକା ଏବଂ ଦୁବାଇକୁ ମଧ୍ୟ ସିଫ୍ଟ ହେଇଥିଲା।
ଆଜ୍ଞା।
କିନ୍ତୁ ତାପରେ ମୁଁ ଯୋଉ କଥା କହିଲି, ନ୍ୟାଚୁରାଲି କ୍ରିକେଟ ଖେଳ ଲୋକଙ୍କୁ ନେଇକି, ଯଦି ଲୋକ ଦେଖିବେନି, ଲୋକ ଆସିବେନି, ତାହେଲେ କ୍ରିକେଟ ଖେଳ ତାର ନ୍ୟାଚୁରାଲ ଡେଥରେ ପହଞ୍ଚିବ। ସେଥିପାଇଁ ଆମର ବି ମଧ୍ୟ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି ଯେ ଯେତେବେଳେ ଲୋକ ଆମକୁ ଭଲ ପାଉଛନ୍ତି ବା ଖେଳକୁ ଭଲ ପାଉଛନ୍ତି, ସେ ଖେଳ ତାଙ୍କ ପୁଣି ଯେତେବେଳେ ସେଇ ସମୟରେ ଖେଳ ବି ତାଙ୍କୁ କିଛି ଦବା ଦରକାର ଯେତେବେଳେ ସେମାନେ କଷ୍ଟରେ ଅଛନ୍ତି। ସେଥିପାଇଁ ଯଦି ମତେ ପଚରାଯାଏ, it is my personal view, ମୁଁ ତ ଯଦି ଆଇପିଏଲ୍ ଚେୟାରମ୍ୟାନ ହେଇଥାନ୍ତି, ତାହେଲେ ମୋର ଟୋଟାଲ ଆଇପିଏଲ୍ ପ୍ରଫିଟଟାକୁ ମୁଁ ବିଭିନ୍ନ ରାଜ୍ୟର ଡ୍ରାଉଟ୍ ଯୋଉମାନେ ଫେସ୍ କରୁଛନ୍ତି ତାକୁ ମୁଁ ଦେଇ ଦେଇଥାନ୍ତି।
ସେ ତ ବିଷୟ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି। ଏହାର ଭିତରେ ଅନୁରାଗ ଠାକୁରଙ୍କର ପ୍ରତିକ୍ରିୟା ହୁଏତ ବର୍ତ୍ତମାନ ସମୟରେ ବିବାଦ ତିଆରି କରୁଛି, ସେ ଯେଉଁ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ଏବଂ ଅପରପକ୍ଷରେ ଫ୍ରାଞ୍ଚାଇଜି ମାନଙ୍କ ପକ୍ଷରୁ କୁହାଯାଉଛି ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ସେମାନଙ୍କ ପାଇଁ କ୍ଷତି କରିବ, କାରଣ ଯାହା ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି, ଯେଉଁ ପ୍ରକାର ଆଡଭର୍ଟାଇଜମେଣ୍ଟ ସେମାନେ ଆଣିଛନ୍ତି, ସେ ଦୃଷ୍ଟିକୋଣରୁ ସେମାନଙ୍କର କ୍ଷତି ହେବ। ଏଇ ଯୁକ୍ତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଅନୁରାଗ ଠାକୁର ଜାଣିବା ଦରକାର ଯେ ଭାରତ ବର୍ଷରେ ଉତ୍କଟ ମରୁଡ଼ି ହେଇଛି ଏବଂ ଗୁଡ଼ାଏ ସ୍ଥାନରେ ଲୋକ ଜଳ କଷ୍ଟରେ ଅଛନ୍ତି ଏବଂ ସିଏ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର, କାହିଁକିନା ଏଇଟା ଗୋଟେ ସେଣ୍ଟିମେଣ୍ଟର କଥା। ଏଇଠି ଖେଳ ବି ଲୋକ କ୍ରିକେଟ ଖେଳ ଦେଖୁଛନ୍ତି, କିନ୍ତୁ ଗୋଟେ ସେଣ୍ଟିମେଣ୍ଟ ହର୍ଟ କଲା ଭଳିଆ କିଛି କାର୍ଯ୍ୟ କଲେ ନ୍ୟାଚୁରାଲି ତାର ରିପରକସନ ହବ ଏବଂ ସିଏ ଯାହା କହିଛନ୍ତି ମୁଁ ତାକୁ ଗ୍ରହଣ କରିପାରୁନାହିଁ। ଏବଂ ଦ୍ୱିତୀୟରେ ଆପଣ ଦ୍ୱିତୀୟ ପ୍ରଶ୍ନଟି କ'ଣ, ମୁଁ ଟିକେ ଆଉ ଥରେ ପଚାରି ପାରିବେ କି?
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଥିଲି ଯେ ପ୍ରକୃତରେ ଫ୍ରାଞ୍ଚାଇଜି ମାନେ ଯେଉଁ ଯୁକ୍ତି ରଖୁଛନ୍ତି, ବ୍ରାଣ୍ଡ ଭ୍ୟାଲ୍ୟୁ ସେମାନଙ୍କର କ୍ଷତି ହେବ, ସେମାନଙ୍କର ଟଙ୍କା ଲାଗିଛି, ଏଇ ପ୍ରକାର ଯୁକ୍ତି।
ଦେଖନ୍ତୁ, ପଞ୍ଜାବ କିଙ୍ଗସ୍ ଇଲେଭେନ ପଞ୍ଜାବ ତାର ହୋମ ଗ୍ରାଉଣ୍ଡ ହେଉଛି ମୋହାଲି।
ଆଜ୍ଞା।
ସିଏ ମଧ୍ୟ ଆସି ତିନିଟି ମ୍ୟାଚ୍ ନାଗପୁରରେ ଖେଳୁଛନ୍ତି। ସେଥିପାଇଁ ଯଦି ଗୋଟିଏ ସମୟ, ଗୋଟେ ଟାଇମ୍ ଆସେ ଯୋଉଥିରେ କି ମାନବିକତା ବି ଦେଖାଇବା ଦରକାର ଏବଂ ଆମେ ଯଦି ଲୋକଙ୍କର ଦୁର୍ଦ୍ଦଶା ସମୟରେ ଆମେ ଯଦି ଠିଆ ନବା, ଆଜି ହଁ ଆମର ଲସ୍ ହେଇପାରେ, କିନ୍ତୁ ଯେତେ ଆପଣ ପ୍ରଫିଟ କରିଛନ୍ତି ତାକୁ ବି ତ ଲୋକଙ୍କ ପାଇଁ ସେ ପ୍ରଫିଟ ହେଇଛି ନା।
ରାଇଟ୍, ନିଶ୍ଚିତ ପକ୍ଷରେ।
ଆପଣ ତ ପ୍ରଫିଟ କରିନାହାନ୍ତି ଖାଲି ଷ୍ଟାଡିୟମକୁ ନେଇକି, ଲୋକ ଆପଣଙ୍କର ଖେଳ ଦେଖିବା ପାଇଁ ପଇସା ଦେଇକି ଆପଣଙ୍କୁ ପ୍ରଫିଟ ଦେଇଛନ୍ତି।
ରାଇଟ୍,
ଆଜି ସେଇ ଲୋକ ଯେତେବେଳେ କଷ୍ଟରେ ଅଛନ୍ତି, ତାଙ୍କ ପାଇଁ ପଇସା ଖର୍ଚ୍ଚ ଲସ୍ ହେଇଗଲେ କଣ ବଡ କଥା ହେଇଯିବ?
ନିଶ୍ଚିତ ପକ୍ଷରେ ଭ୍ୟାଲିଡ ଆନ୍ସର ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆପଣ ରଖିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଏତେ କମ ସମୟ ମଧ୍ୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆମ ସହିତ ସାମିଲ ହୋଇଥିବାରୁ। ରଞ୍ଜୀବ ବିଶ୍ୱାଳ ଆଇପିଏଲ୍ ର ପୂର୍ବତନ ଚେୟାରମ୍ୟାନ ଆମ ସହିତ ଥିଲେ। ସବୁଠୁ ବଡ଼ କଥା ହେଉଛି ଯେ କ୍ରିକେଟ ଲୋକଙ୍କ ପାଇଁ ଏବଂ ଲୋକଙ୍କର ସହାୟତା ପାଇଁ ମଧ୍ୟ ସେଠି ରହିବା ଦରକାର। ବିସିସିଆଇର ଆଭିମୁଖ୍ୟ କିଛି ଏଭଳି ଢଙ୍ଗରେ ରହିବାର ଆବଶ୍ୟକତା ରହୁଛି। ସମୟ ସରିଯାଇଛି, ବିగ్ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବୁ। ନମସ୍କାର।